ଆସିବ କେନ୍ଦ୍ର ବଜେଟ୍। ଏଥର କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ବଡ଼ ଧରଣର ଲାଭବାନ ହେବା ନେଇ ସମ୍ଭାବନା ଦେଖାଦେଉଛି। ଆସନ୍ତା ଜୁଲାଇ 23 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ଡିଏର ତୃତୀୟ ପାଳିର ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ଏଥର ଯାହା ଚର୍ଚ୍ଚା ହେଉଛି କି ଓଡ଼ିଶା ଏହି ବଜେଟ୍ରେ ଏକ ବଡ଼ ଧରଣର ଆର୍ଥିକ ସ୍ୱତନ୍ତ୍ର ଅନୁଦାନ ପାଇପାରେ। କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁସାରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏହି ସ୍ୱତନ୍ତ୍ର ଅନୁଦାନ ପାଇପାରନ୍ତି। ଏସବୁ ରାଜ୍ୟ ହେଉଛି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଜମ୍ମୁ କାଶ୍ମୀର। ଏହି ସ୍ୱତନ୍ତ୍ର ଅନୁଦାନରେ ବଡ଼ ଧରଣର ଆର୍ଥିକ ପ୍ୟାକେଜ ରହିବ ବୋଲି କୁହାଯାଉଛି। ପୂର୍ବରୁ ଆପଣ ଦେଖନ୍ତୁ, ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ଆସୁଛନ୍ତି। କିନ୍ତୁ ସ୍ୱତନ୍ତ୍ର ମାନ୍ୟତା ବଦଳରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଦେବେ ବୋଲି ଚିନ୍ତା କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ଓଡ଼ିଶା ବିଭିନ୍ନ ବିକାଶମୂଳକ ସୂଚୀ ବା ଡେଭଲପମେଣ୍ଟ ଇଣ୍ଡେକ୍ସରେ ବହୁ ପଛରେ ରହିଛି। ଏଥିସହିତ ଓଡ଼ିଶା ପ୍ରାୟ ପ୍ରତ୍ୟେକ ବର୍ଷ ଯେମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ବାତ୍ୟା, ବନ୍ୟା, ମରୁଡ଼ି ପରିସ୍ଥିତି ପ୍ରତି ବର୍ଷ ଦେଖିବାକୁ ମିଳୁଛି। ଏଥିପାଇଁ ଓଡ଼ିଶା ସରକାରଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼େ। ସେଥିପାଇଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଦାବି କରିଆସୁଛି। କିନ୍ତୁ ଏଥର ଏକ ପରିବର୍ତ୍ତିତ ପରିସ୍ଥିତି ହେଉଛି କି ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଛି ଏବଂ ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ବାରମ୍ବାର କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶର ଗତି ଦୁଇଗୁଣା ହେବ। ଏହାର ଅର୍ଥ ହେଉଛି ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ତେବେ କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି ଅଧିକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବେ। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ ହେଉଛି କି ଓଡ଼ିଶାରେ ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ଏକ ବଡ଼ ଧରଣର ସହଯୋଗ ଦେଇଛି। ଓଡ଼ିଶାରୁ 20 ଜଣ ବିଜେପି ସାଂସଦ ପ୍ରାର୍ଥୀ ଜିତିବା ପରେ କେନ୍ଦ୍ର ବିଜେପି ନେତାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେନ୍ଦ୍ରରେ ବିଜେପିର ଆସନ ସଂଖ୍ୟା କମିବା ଆଉ ଏପଟେ ଓଡ଼ିଶାରେ ଦେଖନ୍ତୁ ସହଯୋଗ ବଢ଼ିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ପ୍ରତି ଏକ ସକାରାତ୍ମକ ଆଭିମୁଖ୍ୟ ନେବା ପାଇଁ ମଧ୍ୟ ଉତ୍ସାହିତ କରିଛି। ସେପଟେ ବିହାର, ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଆଗକୁ ଆସୁଛି। ଏହି ଦୁଇଟି ରାଜ୍ୟ ମଧ୍ୟ ବିଭିନ୍ନ ବିକାଶମୂଳକ ସୂଚୀରେ ବେଶ ପଛରେ ଅଛନ୍ତି। ଏସବୁ ଦୃଷ୍ଟିକୋଣରୁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପାଇବା ନେଇ ମଧ୍ୟ ସମ୍ଭାବନା ଅଧିକ ରହିଛି। ଓଡ଼ିଶାକୁ ଏକ ବଡ଼ ଧରଣର ଆର୍ଥିକ ପ୍ୟାକେଜ ମିଳିଲେ ରାଜ୍ୟର ଉନ୍ନତିରେ ଏହା ବେଶ ସହାୟକ ହୋଇପାରିବ। ଏଥିସହିତ ବିଜେପି ସରକାର ଏକ ଭଲ ମେସେଜ ବା ଏକ ଭଲ ବାର୍ତ୍ତା ଦେଇ ଓଡ଼ିଶାବାସୀଙ୍କ ମନ ଜିଣିପାରିବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କେବଳ ଓଡ଼ିଶା ନୁହେଁ, ଆପଣ ଦେଖନ୍ତୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ମଧ୍ୟ ଅନୁଦାନ ମିଳିପାରେ। ତ ବଡ଼ କଥା ହେଉଛି କି ଓଡ଼ିଶାର ଏ ଦାବି ଦେଖିବା କି ଏବେର ନୁହେଁ, ପୂର୍ବରୁ ଦେଖିବା କି ବିଜେଡି ସରକାର ମଧ୍ୟ ବାରମ୍ବାର ଏନେଇ ଦାବି ମଧ୍ୟ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି କି ସବୁଠାରୁ ବଡ଼ କଥା କି ସେ ଦାବିକୁ ପୂରଣ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି, ଓଡ଼ିଶାକୁ ଯେତେବେଳେ ସ୍ୱତନ୍ତ୍ର ଅନୁଦାନ ମିଳିବ, ପ୍ରକୃତରେ ବଜେଟ୍ ପୂର୍ବରୁ ତାହା ରିଫ୍ଲେକ୍ସନ ହୋଇପାରେ କି ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ଅନୁଦାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ବଜେଟ୍ ଏଥର କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବଡ଼ କଥା, ଯେତେବେଳେ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଅନୁଦାନ ମିଳିବାକୁ ଯାଉଛି ଏବଂ ଏକ ବରିଷ୍ଠ ଅଧିକାରୀ ଏ ଦିଗରେ ସୂଚନା ଦେଇଛନ୍ତି, ତ କ'ଣ ପ୍ୟାକେଜ ମିଳୁଛି ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ କହିବା, କାହିଁକିନା ଓଡ଼ିଶାର ରେଜଲ୍ଟ ଇଏ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକଦମ ସରପ୍ରାଇଜିଂ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା ଏବଂ କେନ୍ଦ୍ରରେ ସରକାର ଗଢ଼ିବାରେ ମଧ୍ୟ ବେଶ ସହାୟକ ହୋଇଥିଲା। ଆପଣ ଜାଣନ୍ତି, ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ବାରମ୍ବାର କହୁଥିଲେ କି ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ଗତି ଦେଖେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରାଯିବ, ତା ସହିତ ଓଡ଼ିଶାକୁ ଦେଖିବା କି ସବୁ ପ୍ରକାର ବିକାଶମୂଳକ ପଦକ୍ଷେପ ନିଆଯିବ। ଏହା ତା ପୂର୍ବରୁ ଏକ ରିଫ୍ଲେକ୍ସନ କି ଏକ ପ୍ରତିଫଳନ କି ଏବଂ ସ୍ୱତନ୍ତ୍ର ମାନ୍ୟତା ମିଳିବା ପରେ ଓଡ଼ିଶାକୁ ଦେଖିବା କି ଆହୁରି ମଧ୍ୟ ଇଏ ଗୋଟେ ବୁଷ୍ଟ ହେବ। ଏବଂ ଅନ୍ୟପଟେ ଯେହେତୁ 2 ଦିନ ପରେ ବଜେଟ୍ ରହିଛି, ଓଡ଼ିଶାକୁ କ'ଣ ମିଳୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ମାନ୍ୟତା ମିଳିପାରେ ଏବଂ ଓଡ଼ିଶାକୁ ଯେଭଳି ଭାବରେ ନଜର, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଏମିତି ଦେଖିବା କି ପାଞ୍ଚ ରାଜ୍ୟ ରହିଛନ୍ତି, ଏଇ ପାଞ୍ଚ ରାଜ୍ୟକୁ ମଧ୍ୟ ଆର୍ଥିକ ଅନୁଦାନ ମଧ୍ୟ ମିଳିପାରେ ଏବଂ ଏହା ମଧ୍ୟ ଡେଭଲପମେଣ୍ଟ, ରାଜ୍ୟର ବିକାଶ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟରେ ଏହା ବେଶ ସହାୟକ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଓଡ଼ିଶାକୁ ଯେତେବେଳେ ସ୍ୱତନ୍ତ୍ର ଅନୁଦାନ ମିଳିବ, ପ୍ରକୃତରେ କ'ଣ ଅନୁଦାନ ମିଳୁଛି, ଡବଲ ଇଞ୍ଜିନ୍ ସରକାରକୁ ଏହା ପ୍ରକୃତରେ କେତେ ଦୂର ବୁଷ୍ଟ କରିବ, ତାପରେ ସମସ୍ତଙ୍କ ନଜର। କିନ୍ତୁ ଯେତେବେଳେ ବଜେଟ୍ ଆସୁଛି ଏବଂ କେନ୍ଦ୍ରୀୟ ବଜେଟ୍ରେ 2 ଦିନ ପରେ ଯେତେବେଳେ ବଜେଟ୍ ଆସିବ, କେନ୍ଦ୍ର ବଜେଟ୍, ଏଥର କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ବଡ଼ ଧରଣର ଲାଭବାନ ହେଇ ମଧ୍ୟ ସମ୍ଭାବନା ଦେଖାଦେଉଛି। କାହିଁକିନା ଆସନ୍ତା ଜୁଲାଇ 23 ତାରିଖରେ ସମସ୍ତଙ୍କ ନଜର ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ଡିଏର ତୃତୀୟ ପାଳିର ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ତ ଏଥର ଓଡ଼ିଶା ଏହି ବଜେଟ୍ରେ କୁହାଯାଉଛି ଏକ ବଡ଼ ଧରଣର ଆର୍ଥିକ ସ୍ୱତନ୍ତ୍ର ଅନୁଦାନ ପାଇପାରେ, କାହିଁକିନା ଓଡ଼ିଶାରୁ ଯେଉଁଭଳି ଭାବରେ 24 ବର୍ଷ ପରେ ଏଠି ରାଜ୍ୟରେ ଦେଖିବେ କି ସରକାର ପରିବର୍ତ୍ତନ ହୋଇଛି, ପ୍ରଥମ ଥର ବିଜେପି ଏକାକୀ ସରକାର କରିଛି, ତ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଏଇ ଯେଉଁ ରେଜଲ୍ଟ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏବଂ ସବୁଠାରୁ ବଡ଼ କଥା କି 20 ଜଣ ସାଂସଦ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ତ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶାକୁ ଦେଖିବା କି ବଡ଼ ଧରଣର ଅନୁଦାନ ମିଳିପାରେ। ତ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ କ'ଣ ପ୍ରକୃତରେ ଆସୁଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ମହେଶ, ମୁଁ ଟିକେ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଯେତେବେଳେ ଆସନ୍ତା ଜୁଲାଇ 23 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ଡିଏର ତୃତୀୟ ପାଳିର ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ଏବଂ ଏଥର ଓଡ଼ିଶା ଏ ବଜେଟ୍ରେ ଏକ ବଡ଼ ଧରଣର ଆର୍ଥିକ ସ୍ୱତନ୍ତ୍ର ଅନୁଦାନ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେ ଶୁଣୁଥିଲୁ ପୂର୍ବରୁ, ଦେଖିଛୁ ମୋଦି କହୁଥିଲେ ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ, ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶର ଗତି ଦୁଇ ଗୁଣା ହେବ। ତାର ଇଏ ପୂର୍ବାଭାସ ବଜେଟ୍ରେ ରିଫ୍ଲେକ୍ସନ ହୋଇପାରେ କି, ପ୍ରତିଫଳନ ହୋଇପାରେ କି?
ଦେଖନ୍ତୁ, ଯେଉଁ କଥା କହୁଥିଲେ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ତମାମ ଯେଉଁ କେନ୍ଦ୍ରୀୟ ନେତା ଯେଉଁମାନେ ପ୍ରଚାର ଆସୁଥିଲେ, ସେମାନେ କହୁଥିଲେ ଯେ ଦୁଇଟି ପଦ୍ମ ଏବଂ ଦୁଇ ଗୁଣା ବିକାଶ। ଏବଂ ସେଇ ଆଧାର ଯଦି ଆପଣ ଦେଖିବେ ଯେ ଓଡ଼ିଶା ସମେତ ଯେଉଁ ଛଅଟି ରାଜ୍ୟ ଅଛି, ସେମାନଙ୍କୁ ନେଇ ସେମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ଅର୍ଥନୈତିକ ଅନୁଦାନର ବ୍ୟବସ୍ଥା କରାଯାଉଥିବା କଥା କୁହାଯାଉଛି। ଏବଂ ଆଉ ଯେଉଁ ଆସନ୍ତା ବଜେଟ୍, କେନ୍ଦ୍ରୀୟ ବଜେଟ୍ରେ ତାହା ପ୍ରତିଫଳିତ ହେବାକୁ ଯାଉଛି। ଏବଂ ଯଦି ଦେଖିବେ ଯେ ଓଡ଼ିଶାର ଯେଉଁ ମଧ୍ୟ ଭୂମିକା, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ କ୍ଷମତାକୁ ଆଣିବାରେ ମଧ୍ୟ ଓଡ଼ିଶା ବେଶ ଗୁରୁତ୍ୱ ରହିଛି। ଏବଂ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁକି ଗୋଟେ କେନ୍ଦ୍ରର ଗୋଟେ ଏଥର ଗୋଟେ ସଫ୍ଟ କର୍ଣ୍ଣର ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଡବଲ ଇଞ୍ଜିନ୍ ସରକାରର ବିକାଶର ଯାତ୍ରା। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ କଥା ଯାହା କୁହାଯାଉଛି ଯେ ଏଇ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟଟି ପୂର୍ବରୁ ଯଦି ଆପଣ ଦେଖିବେ, ଏ ଯେଉଁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟର କ'ଣ କ୍ରାଇଟେରିଆ ରହିବ? ଗୋଟେ ଲମସମ୍ ଗୋଟେ ଆମାଉଣ୍ଟର ପ୍ୟାକେଜ୍ ଦେବେ ନା କିଛି ଯୋଜନା ବାବଦକୁ ଅଧିକ ଦେୟ, ଅଧିକ ଅର୍ଥ ଦେବେ? ତେଣୁ ଏସବୁର ଡିଟେଲ୍ସ କ୍ରାଇଟେରିଆ ନୀତି ଆୟୋଗ ବୋଧହୁଏ ଫିକ୍ସ କରିବ, କିନ୍ତୁ ତା ପୂର୍ବରୁ ବଜେଟ୍ରେ ଏ ନେଇକି ରିଫ୍ଲେକ୍ସନ୍ ହେବ। ଏବଂ ପୂର୍ବରୁ ଗୋଟେ ଆପଣ ଦେଖିବେ ଯେ ପୁରା ରାଜ୍ୟର ମଧ୍ୟ ଗୋଟେ ଲମ୍ବା ଦାବି ରହିଥିଲା, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଯେ ପ୍ରଥମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉଥିଲା। ଏବଂ ନୀତି ଆୟୋଗ ଆସିବା ପରେ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାର ବ୍ୟବସ୍ଥା ନାହିଁ, ନୀତି ଆୟୋଗ ଯେତେବେଳେ କଥା ମନା କରିବା ପରେ ସେତେବେଳେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ମଧ୍ୟ କୁହାଗଲା। ଅନେକ ଥର ରାଜ୍ୟଠୁ ନେଇକି ବିଭିନ୍ନ ବିଜେଡ଼ିର ଯେଉଁ ନେତା ଯେଉଁମାନେ ଥିଲେ, ରାଜ୍ୟ ଓଡ଼ିଶାରୁ ନେଇକି ସଂସଦ ପର୍ଯ୍ୟନ୍ତ ସବୁଠି ସେଇ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ପେଶାଲ ଫୋକସ୍ ଷ୍ଟେଟ୍ ନୁହଁ, ବର୍ତ୍ତମାନ ହେଉଛି ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ କଥା କୁହାଯାଉଛି। ତେଣୁ ଏଇ ଯେଉଁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟରେ କ'ଣ ଆସିବ? ଗୋଟେ ଲମସମ୍ର ଗୋଟେ ବଡ଼ ଆମାଉଣ୍ଟର ଗୋଟେ ପ୍ୟାକେଜ୍ ଦେବେ ନା କିଛି ଯୋଜନା ବାବଦକୁ ଯେଉଁ ରହିଛି, ଯାହା ରହିଛି 60-40 ରହିଛି, ଯେଉଁ ପ୍ରତିଶତ ରହିଛି, ସେଥିରେ କିଛି କମ୍ ବେଶୀ ରହିବ? ତେଣୁ ଏଇ ଡିଟେଲ୍ସ ଯେଉଁ ଗାଇଡ଼ଲାଇନ୍ ବା କ୍ରାଇଟେରିଆକୁ ଯଦି ଆମେ ଦେଖିବା, ତାହେଲେ ନୀତି ଆୟୋଗ ହୁଏତ ଏଇ ଯେଉଁ କ୍ରାଇଟେରିଆ ଧାର୍ଯ୍ୟ କରିବ, କାରଣ ଓଡ଼ିଶା ସମେତ ଯେଉଁ ଛଅଟି ରାଜ୍ୟ ଏହାର ଏଇ ଯେଉଁ ଏହାର ଫାଇଦା ପାଇବା ପାଇଁକି ଯାଉଛନ୍ତି। ଏବଂ ଅନ୍ୟ କଥାକୁ ଯଦି, ଅନ୍ୟ ଅର୍ଥକୁ ଯଦି ଦେଖିବେ ଯେ ଓଡ଼ିଶାକୁ ଯଦି କୁହାଯାଉଛି ଯେ ପ୍ରାକୃତିକ ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା, ମରୁଡ଼ି କଥା କୁହାଯାଉଛି, ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିଥାଏ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଓଡ଼ିଶା ଅନେକ ବାର ଡିମାଣ୍ଡ କରିଆସିଛି। ଏବଂ ଆଉ ଗୋଟେ କଥା ଯଦି ଦେଖାଯିବ ଯେ ବ୍ୟାକୱାର୍ଡ଼ ଯଦି ଷ୍ଟେଟ୍ ଭିତରେ ଯଦି ଦେଖାଯିବ ଯେ ପଛୁଆ ରାଜ୍ୟ ଭିତରେ ମଧ୍ୟ ଓଡ଼ିଶା ପରିଗଣିତ ହୋଇଛି। ତେଣୁ ଏଇ ସବୁର ଯେଉଁ ମାନଦଣ୍ଡ
ଏ ସବୁ ଯୋଉ ମାନଦଣ୍ଡ ରହିଛି, ଏସବୁ ଦୃଷ୍ଟିକୋଣରୁ, କାହିଁକିନା ପ୍ରତିବର୍ଷ ଓଡ଼ିଶାରେ ଦେଖିବା କି ବାତ୍ୟା, ବନ୍ୟା, ମରୁଡ଼ି ଏସବୁ ଲାଗି ରୁହେ, ଯାହାଦ୍ୱାରା ଓଡ଼ିଶା ଦେଖିବା କି ଅନେକ ପରିମାଣର କ୍ଷତି ମଧ୍ୟ ସହ ଏ ଡିମାଣ୍ଡ ଦେଖିବା କି ଆଜିର ନୁହେଁ, ବର୍ଷ ବର୍ଷର ଡିମାଣ୍ଡ ରହିଛି। ମୁଁ ମହେଶ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ପୂର୍ବରୁ ବିଜେଡି ସରକାର ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କରି ଆସୁଥିଲା, ଏବେ କିନ୍ତୁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ ମିଳିପାରେ। ତ ବୁଝିବାକୁ ଚାହିଁବୁ କି ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ କ'ଣ, ଓଡ଼ିଶାକୁ ପ୍ରକୃତରେ କ'ଣ ଲାଭ ମିଳିପାରେ?
ଦେଖନ୍ତୁ, କେନ୍ଦ୍ର ସରକାର, ମୋଦି ସରକାର ତୃତୀୟ ଥର ପାଇଁ କେନ୍ଦ୍ରରେ ଶାସନାଧୀନ ହେଲା ପରେ ସବୁଠୁ ବଡ଼ ତାଙ୍କର ହଉଛି, ମାନେ ଯଦି କୋଉ ରାଜ୍ୟର ବେଶୀ କଣ୍ଟ୍ରିବ୍ୟୁସନ ଅଛି, ସେଇଟା ହଉଛି ଓଡ଼ିଶା। ତେଣୁ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଥର ବଜେଟରେ ନିଶ୍ଚିତ ଭାବରେ ମୋଦି ସରକାର କିଛି ପ୍ୟାକେଜ ଓଡ଼ିଶା ପାଇଁ ଦେଇପାରନ୍ତି। ଏଇଟା ନମ୍ବର 1। ନମ୍ବର 2, ଓଡ଼ିଶାରେ ଆଞ୍ଚଳିକ ଦଳ ହିସାବରେ ବିଜେଡି ଦୀର୍ଘ ବର୍ଷ ଧରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଡିମାଣ୍ଡ କରୁଛି। ୟୁପିଏ ଗଭର୍ଣ୍ଣମେଣ୍ଟରେ କରିଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟରେ, ଏନଡିଏ 2ରେ, ଏନଡିଏ 3ରେ ବି ଏବେ ଫୋକସ୍ ଷ୍ଟେଟ୍ କଥା କହୁଛନ୍ତି। ବିଜେଡି ବିଜେପି କେନ୍ଦ୍ରରେ ମିଳିତ ଭାବରେ ଏବଂ ରାଜ୍ୟରେ ମିଳିତ ଭାବରେ ଯେଉଁଭଳି ଭାବରେ ବିଜେଡି ସପୋର୍ଟ କରି ଆସୁଥିଲା କେନ୍ଦ୍ର ମୋଦି ସରକାରକୁ, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ଡିନାଏ କଲା ପରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବା ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ବିଜେଡି ଦୀର୍ଘ ବର୍ଷ ହେଲା ଦାବି କରିଛି। ତୃତୀୟ କଥାଟା ହଉଛି ଯେ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଏନଡିଏ 3 ଆସିଲା ପରେ ଆପଣ ଦିଟି ରାଜ୍ୟର ନିର୍ବାଚନ ମୁଣ୍ଡ ଉପରେ ଅଛି। ଗୋଟେ ହଉଛି ଝାଡଖଣ୍ଡ, ଆଉ ଗୋଟେ ଜାମ୍ମୁ କାଶ୍ମୀର। ତା ସାଙ୍ଗରେ କେନ୍ଦ୍ରରେ ଯୋଉ ମୋଦି ସରକାର ଦି ରାଜ୍ୟ ଉପରେ ବହୁତ ଡିପେଣ୍ଡେଣ୍ଟ, ସେ ହଉଛନ୍ତି ବିହାର ଆଉ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପରଦିନ ମାନେ ଦିଲ୍ଲୀରେ ଅଲରେଡି ସେମାନେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ଦାବି କରିଛନ୍ତି ଆଉ ଅମରାବତୀ ରାଜଧାନୀକୁ ପୁନଃସ୍ଥାପିତ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଗୋଟେ ଡିମାଣ୍ଡ କରି ଆସିଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶ ଦାବି ନିଶ୍ଚିତ ମାନିବେ କେନ୍ଦ୍ର ସରକାର, ବିହାରର ଦାବି ମାନିବେ, କାରଣ
ତ ନିଶ୍ଚିତ ଭାବରେ ବିଭିନ୍ନ କାରଣ ରହିଛି। ମହେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଶ୍ରୀଯୁକ୍ତ ଛୋଟରାୟ ମଧ୍ୟ ଯେଉଁ କଥା କହୁଥିଲେ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି ଅଧିକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। କାହିଁକି ନା ଏଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାର ନିର୍ବାଚନ ଫଳାଫଳ ଯେଉଁ ରେଜଲ୍ଟ, ତାହା ପ୍ରଧାନମନ୍ତ୍ରୀ ପିଏମ୍ ମୋଦିଙ୍କୁ ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ଗୋଟେ ବଡ଼ ସହଯୋଗ ଦେଇଛି। ଓଡ଼ିଶାରେ 20 ଜଣ ବିଜେପିର ସାଂସଦ ପ୍ରାର୍ଥୀ ଜିତିବା ପରେ କେନ୍ଦ୍ରର ବିଜେପି ମଧ୍ୟ ଶକ୍ତିଶାଳୀ ହୋଇଛି। ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେନ୍ଦ୍ରରେ ବିଜେପିର ଆସନ ସଂଖ୍ୟା ଯେତେବେଳେ କମୁଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ବଢ଼ିଛି, ତ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ତାର ଯେଉଁ ଡିମାଣ୍ଡ ରହିଛି, ଗୋଟେ ସକାରାତ୍ମକ ଆଭିମୁଖ୍ୟ ଦେବା ପାଇଁ ମଧ୍ୟ ଉତ୍ସାହିତ ମଧ୍ୟ କରିଛି। ତ ଏ କ୍ଷେତ୍ରରେ କ୍ରାଇଟେରିଆ କ'ଣ ରହିପାରେ, ତ ତାପରେ ମଧ୍ୟ ନଜର ରହୁଛି ମହେଶ।
କାରଣ କ୍ରାଇଟେରିଆକୁ ଯଦି ଆପଣ ଦେଖିବେ ଯେ କ୍ରାଇଟେରିଆଟି କିଏ, ନୀତି ଆୟୋଗ କ୍ରାଇଟେରିଆ ହିଁ ଫିକ୍ସ କରିବ। ଏବଂ ଯଦିଓ ଏଇ ପ୍ରଥମ କଥା ହେଉଛି ଯେ ଯଦିଓ ଇଏ ଯେଉଁ ଅର୍ଥ ଦେବେ, ଇଏ ଗୋଟେ ପ୍ୟାକେଜ୍ ଦେବେ ନା କୌଣସି ଯେଉଁ ଯୋଜନା ରହିଛି 60-40 ରହିଛି, ସେଥିରେ କିଛି କମ୍ ବେଶୀ ରହିବ। ଏବଂ ଏଇ ଯେଉଁ କ୍ରାଇଟେରିଆ କଥା ଯେଉଁ କଥା କୁହାଯାଉଛି, କାରଣ କ୍ରାଇଟେରିଆଟି ବୋଧେ ନୀତି ଆୟୋଗ ଧାର୍ଯ୍ୟ କରିବ। ପ୍ରଥମ କଥା କିନ୍ତୁ ହେଉଛି ଯେ ତାର ବଜେଟ୍ରେ ତାର ରିଫ୍ଲେକ୍ସନ୍ ଦେଖିବାକୁ ମିଳିବ। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଇଏ ଯେଉଁ ହେଉଛି, ଆପଣ ଯଦି ଦେଖିବେ ଯେ କୁହାଯାଉଛି ଯେ ରାଜ୍ୟ ମଧ୍ୟ 25 ତାରିଖରେ ରାଜ୍ୟ ବିଧାନସଭାର ଯେଉଁ ବଜେଟ୍ ଆଗତ କରୁଛନ୍ତି, କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତା ପୂର୍ବରୁ ରାଜ୍ୟର ଯେଉଁ ବଜେଟ୍ ଏଥର କୁହାଯାଉଛି 2 ଲକ୍ଷ 55 ଥିଲା ଗତ ଥର, ଏଥର ତାହା 3 ଲକ୍ଷ ଛୁଇଁବାକୁ ଯାଉଛି। ତେଣୁ ରାଜ୍ୟ ସରକାର ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ ମଧ୍ୟ ଯାହା ଯେଉଁଗୁଡ଼ିକ ତାଙ୍କର ଯେଉଁ 100 ଦିନ ଭିତରେ ଯେଉଁ କଥା କୁହାଯାଉଛି, ସୁଭଦ୍ରା କଥା କୁହାଯାଉ, ଏମ୍ଏସ୍ପି କଥା କୁହାଯାଉ, ତେଣୁ ଯଦି ଗୋଟେ ଲମସମ୍ ଗୋଟେ ପ୍ୟାକେଜ୍ କେନ୍ଦ୍ରରୁ ଆସୁଛି, ଅର୍ଥାତ୍ ସେମାନେ ବୋଧହୁଏ କେନ୍ଦ୍ରର ଏହାକୁ ପ୍ୟାକେଜକୁ ମଧ୍ୟ ସେମାନେ ଅପେକ୍ଷା କରିବେ। ଏବଂ ଏଇ ଯେଉଁ ପ୍ୟାକେଜ୍ ଯଦି ଆସୁଛି, ତାହେଲେ ସେଗୁଡ଼ିକ ହୁଏତ ସେମାନେ କେଉଁ ହେଡ଼୍ରେ ଖର୍ଚ୍ଚ କରିବେ, ଇନଫ୍ରାଷ୍ଟ୍ରକ୍ଚର ହେଡ଼୍ରେ ଖର୍ଚ୍ଚ କରିବେ କିମ୍ବା ଡେଭଲପମେଣ୍ଟ ହେଡ଼୍ରେ ଖର୍ଚ୍ଚ କରିବେ। ଏବଂ ଯଦି ଡେଭଲପମେଣ୍ଟ ହେଡ଼୍ରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଯେଉଁ ରାଜ୍ୟ ବଜେଟ୍ ଯେଉଁ ରହୁଛି 3 ଲକ୍ଷ କୋଟି କଥା ଯାହା କୁହାଯାଉଛି, ସେଗୁଡ଼ିକ ସେମାନେ ତାହେଲେ ଏଇ ଯେଉଁ ତାଙ୍କର ଯେଉଁ ମାନିଫେଷ୍ଟୋରେ ଯେଉଁ ଯୋଜନା ଗୁଡ଼ିକ ରଖିଥିଲେ, ସେଥିରେ ସେମାନେ ଖର୍ଚ୍ଚ କରିବେ। ଯଦି କେନ୍ଦ୍ରରୁ ଯଦି ଅଧିକ ବଜେଟ୍ ଆସୁଛି, କାରଣ କେନ୍ଦ୍ରରୁ ଯଦି ଅଧିକ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଆସୁଛି, ତାହେଲେ ରାଜ୍ୟ ସରକାରଙ୍କ ପାଇଁକି ଏଇ ଯେଉଁ ଯଦି କୁହାଯାଉଛି ଯେ ଏଇ ଯେଉଁ ବଜେଟ୍ ବା ସମ୍ବଳ ଯୋଗାଡ଼ କରିବା ପାଇଁକି ଆଉ ବିଶେଷ ଚିନ୍ତା ରହିବ ନାହିଁ। ଯଦିଓ ବର୍ତ୍ତମାନ ସମ୍ବଳ ପାଇଁକି ବିଶେଷ ଚିନ୍ତା ପ୍ରକଟ କରିବାର ନାହିଁ, ବର୍ତ୍ତମାନ ରାଜ୍ୟର ଆର୍ଥିକ ସମ୍ବଳ ସ୍ଥିତି ଭଲ ରହିଛି, କିନ୍ତୁ କେନ୍ଦ୍ରରୁ ଯଦି ଗୋଟେ ବଡ଼ ଧରଣର ପ୍ୟାକେଜ୍ ଆସୁଛି, ତାହେଲେ ଇଏ ଆହୁରି ସୁଗମ କରିବ ତାଙ୍କର ଯେଉଁ ଘୋଷଣା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁକି ଏଇ ଗୋଟେ ପଥକୁ ଆହୁରି ଅଧିକ ସୁଗମ କରିବ। କିନ୍ତୁ କଥା ହେଲା ଯେ ଏଇ ଯେଉଁ ତାର ମାନଦଣ୍ଡ କ'ଣ ରହୁଛି?
ମାନଦଣ୍ଡ କ'ଣ ରହୁଛି, ତାପରେ ନଜର ରହୁଛି। ଶ୍ରୀଯୁକ୍ତ ଛୋଟରାୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ନିର୍ବାଚନୀ ପ୍ରଚାର ସମୟରେ ଓଡ଼ିଶାକୁ ଆମେ ନମ୍ବର 1 ରାଜ୍ୟ କରିଦେବୁ, ଇଏ ତାର ଏକ ଝଲକ ବୋଲି କୁହାଯାଇପାରିବ କି?
ମୋଦି, ଅମିତ ଶାହ ଯୋଉ ରାଜ୍ୟକୁ ଗଲେ ସବୁ ରାଜ୍ୟକୁ ନମ୍ବର 1 କରନ୍ତି, ସେଇଟା ଠିକ ଘୋଷଣା କରନ୍ତି। ଏଇଟା ଗୋଟେ ଇଲେକ୍ସନ ଗିମିକ୍। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଗୋଟେ fit special category state ପାଇଁ। ଦେଖନ୍ତୁ, ଆମର 482 କିଲୋମିଟର ଦୀର୍ଘ ସାମୁଦ୍ରିକ ବେଳାଭୂମି ଅଛି। ତା ସାଙ୍ଗରେ ଆମର 42 ଭାଗ ଲୋକ, ସରି, ଦଳିତ ଆଦିବାସୀ ବର୍ଗର। ଓଡ଼ିଶାରେ ପଭର୍ଟି ରେସିଓ ଯଦି କୁହାହଉଛି କମି ଯାଇଛି, ତଥାପି 26% ପଭର୍ଟି ଲୋକ ଦରିଦ୍ର ସୀମାରେଖା ତଳେ ରହିଛନ୍ତି। ଓଡ଼ିଶାର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଟା ପାହାଡ଼ିଆ ଅଞ୍ଚଳ, ଓଡ଼ିଶାର ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ଏବେ ବି ଅପହଞ୍ଚ। ତେଣୁ ଏସବୁ ପାଇଁ ଓଡ଼ିଶା ଫିଟ୍ କେସ୍। ବିହାର, ଆପଣଙ୍କର ଆନ୍ଧ୍ରପ୍ରଦେଶ ତୁଳନାରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ବୋଲି ସମଗ୍ର ପୃଥିବୀ ଜାଣିଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା ଉଚିତ। ଏଇଟା ୟୁପିଏ ଅବହେଳା କରିଥିଲା, ଏନଡିଏ ଅବହେଳା କରି ଆସିଛି। ଆଉ ସବୁଠୁ ବଡ କଥା ହଉଛି, ଆଗରୁ ନ୍ୟାସନାଲ ପ୍ଲାନିଂ, ଜାତୀୟ ପ୍ଲାନିଂ ଯୋଜନା କମିଶନ ଓଡ଼ିଶା ଦାବିକୁ ମନା କରିଦେଇଥିଲେ। ଏବେ ନୀତି ଆୟୋଗ ଆସିଲା ପରେ ବି ମନା କରିଛନ୍ତି। କିନ୍ତୁ କ୍ରାଇଟେରିଆ କଥା, ନୀତି ଆୟୋଗ ଯୋଉ କ୍ରାଇଟେରିଆ କରୁଛନ୍ତି, ସେ କ୍ରାଇଟେରିଆ ତ ଭାରତର କୌଣସି ରାଜ୍ୟ ଫିଟ୍ ହେବେ ନାହିଁ।
ନାଇଁ, ଆପଣ କଣ ଭାବୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଭାବରେ ଏହାର କ୍ରାଇଟେରିଆ ମାନଦଣ୍ଡ କଣ ରହିପାରେ ବୋଲି ଆପଣ ଚିନ୍ତା କରୁଛନ୍ତି?
ତେଣୁ କଥା ମୋ ନିର୍ବାଚନ ଗୋଟେ ସବୁଠୁ ବଡ କଥା ହଉଛି ପଲିଟିକାଲ କନସିଡରେସନ, ରାଜନୈତିକ ଦୃଷ୍ଟିରୁ ମୁଁ ଯାହା କହିଲି, ଝାଡଖଣ୍ଡ କାଶ୍ମୀରରେ ଇଲେକ୍ସନ ଅଛି, ବିହାର ଆନ୍ଧ୍ରପ୍ରଦେଶ ଉପରେ ସରକାର ନିର୍ଭର କରୁଛି କେନ୍ଦ୍ର ସରକାର। ତେଣୁ ଓଡ଼ିଶା, ଛତିଶଗଡ଼ ଅଲଗା ଦିଟା ରାଜ୍ୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ, ସେ ଦୃଷ୍ଟିରୁ ଓଡ଼ିଶା ଅନୁଦାନ ଦେବା ଉଚିତ। ସବୁଠୁ ବଡ କଥା, ଓଡ଼ିଶାର ଏଇଟା ଲେଜିଟିମେଟ ଡିମାଣ୍ଡ। ଆମର କୋଇଲା ରୟାଲିଟି ରିଭିଜନ ହେଇନି। ଆମର ମାଇନିଂରୁ ବହୁତ ଟ୍ୟାକ୍ସ କେନ୍ଦ୍ର ସରକାର ପାଉଛନ୍ତି, ରେଲୱେରୁ ଅନେକ ଟ୍ୟାକ୍ସ ପାଉଛନ୍ତି। ତେଣୁ ଓଡ଼ିଶା ଫିଟ୍ କେସ୍। ଓଡ଼ିଶା କେବଳ ଏଇଟା ରାଜନୈତିକ ଦୃଷ୍ଟିରୁ କନସିଡର କରିବା ଉଚିତ ନୁହଁ। ଓଡ଼ିଶାର ଆର୍ଥିକ ଦୃଷ୍ଟିରୁ, ଓଡ଼ିଶାର ବର୍ତ୍ତମାନ ସ୍ଥିତି, ସାମାଜିକ ସ୍ଥିତି ଦୃଷ୍ଟିରୁ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସ୍ୱତନ୍ତ୍ର ଅନୁଦାନ ଦେବେ ବୋଲି ମୋର ଆଶା ରହିଛି। ଆଉ ନିର୍ମଳା ସୀତାରମଣ ଯୋଉ ବଜେଟ ଉପସ୍ଥାପିତ କରିବେ, ଏଇ ଛଅଟି ରାଜ୍ୟ ନିଶ୍ଚିତ ଭାବରେ ତାଙ୍କର ପ୍ରାୟୋରିଟି ରହିବ। କାରଣ ବିଜେପି ପ୍ରଥମ ଥର ପାଇଁ ଏକାକୀ ଭାବେ ଓଡ଼ିଶାରେ ଶାସନକୁ ଆସିଛନ୍ତି। ଓଡ଼ିଶା ଜନସାଧାରଣଙ୍କୁ ଯଦି ଭୁଲିଯିବେ, ବିଜେପିକୁ ବି ଲୋକ ଭବିଷ୍ୟତରେ ଭୁଲିଯିବେ। ତେଣୁ ବିଜେପି ସେଇଟା ଭଲ ଭାବରେ ଜାଣିଛି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ।
ତ ଏଥର ଫୋକସରେ ଓଡ଼ିଶା ସମେତ ବାକି ରାଜ୍ୟ 6ଟି ରାଜ୍ୟକୁ ନେଇ ଚର୍ଚ୍ଚା ହେଉଛି, ଏଥର ତାଙ୍କର ପ୍ରାୟୋରିଟି ବେସିସରେ ରହିପାରେ। ଶ୍ରୀଯୁକ୍ତ ଛୋଟରାୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆଗକୁ ରହିଛି ପଞ୍ଚାୟତ ପୌର ଇଲେକ୍ସନ ରହିଛି, 2 ବର୍ଷ ପରେ ପଞ୍ଚାୟତ ପୌର ନିର୍ବାଚନ, ଆଉ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଯଦି କେନ୍ଦ୍ର ସରକାର ଦିଅନ୍ତି ତାର ପ୍ରତିଫଳନ କ'ଣ ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ରିଫ୍ଲେକ୍ସନ କ'ଣ ରହିପାରେ?
ନାଇଁ, ଦେଖନ୍ତୁ, ନୂଆ ନୂଆ ସରକାରରେ ଆସିଛନ୍ତି ବିଜେପି ସରକାରଙ୍କୁ, ନୂଆ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳକୁ ସରକାର ପ୍ରଶାସନିକ ଆଦବ କାଇଦା ସାଙ୍ଗରେ କେନ୍ଦ୍ର ସରକାର ଏଥିରେ ଯଥେଷ୍ଟ ସହଯୋଗ କରିବା ଦରକାର। କେନ୍ଦ୍ର ସରକାର ସହଯୋଗ କଲେ ବି ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ଯୋଉ ହବ 2027 ବେଳକୁ, ନିଶ୍ଚିତ ଭାବରେ ବିଜେପି ପ୍ରତି ବିଜେପି ରାଜନୈତିକ ଫାଇଦା। କିନ୍ତୁ ସେ ଭିତରେ ଯଦି କେନ୍ଦ୍ର ଅବହେଳା କରିବ ପୂର୍ବ ସରକାରଙ୍କ ଭଳି, ତାହେଲେ ଓଡ଼ିଶାରେ ବିଜେପି ସାଙ୍ଗଠନିକ ଭାବରେ, ରାଜନୈତିକ ଭାବରେ ନିଜର ସ୍ଥିତିକି ଜାହିର କରିପାରିବ ନାହିଁ। ଗତକାଲି ପୁରୀରେ ଯୋଉ ଆପଣଙ୍କର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ହେଇଛି, ସେଥିରେ କ୍ଲିୟର ଗୋଟେ ମେସେଜ ଆସିଛି ଯେ ଓଡ଼ିଶାକୁ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦଉଛନ୍ତି। ଆଉ ଓଡ଼ିଶା ନେତୃତ୍ୱ ବି କହିଛନ୍ତି ରାଜ୍ୟକୁ ବିକଶିତ ରାଜ୍ୟ ହିସାବରେ କରିବେ, ମାନେ ଇଏ କରିବେ, ଉପସ୍ଥାପିତ ମାନେ ପ୍ରତିଷ୍ଠିତ କରିବେ।
ଆଚ୍ଛା,
ତେଣୁ ସେଥିରେ କେନ୍ଦ୍ରର ବିନା ସହଯୋଗରେ ହେଇପାରିବ ନାହିଁ। ଆପଣ 60-40%
ତ ଏଥିରୁ ଲାଗୁଛି ଶ୍ରୀଯୁକ୍ତ ଛୋଟରାୟ, ଯୋଉ କଥା ଯୋଉ ଆମେ କାର୍ଯ୍ୟକାରିଣୀରେ ମଧ୍ୟ ଦେଖିଲୁ, ତ ଫୋକସରେ କେନ୍ଦ୍ର ଫୋକସରେ ଓଡ଼ିଶା ନିଶ୍ଚିତ ଭାବରେ ରହିଛି ଏବଂ ପ୍ରାୟୋରିଟି ରହିବାର ନିହାତି ରହିଛି, କାହିଁକିନା ଓଡ଼ିଶାର ରେଜଲ୍ଟ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ। ମହେଶ, ଯେମିତି କି ସମୟ ପୂର୍ବରୁ ଶ୍ରୀଯୁକ୍ତ ଛୋଟରାୟଙ୍କୁ ଯୋଉ କ୍ୱେଶ୍ଚିନ୍ ରଖୁଥିଲେ, ଆଗକୁ 2 ବର୍ଷ ପରେ ପଞ୍ଚାୟତ ପୌର ଇଲେକ୍ସନ ରହିଛି ଏବଂ ଯେତେବେଳେ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଦିଅନ୍ତି ତାର ଗୋଟେ ବଡ଼ ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ମିଳିପାରେ କି, ଏବଂ ଆର ରାଜନୈତିକ ବାର୍ତ୍ତା ବା ପଲିଟିକାଲ ମେସେଜ କ'ଣ ଯାଇପାରେ ଗ୍ରାଉଣ୍ଡକୁ?
କଥା ଆପଣ କୁହାଯାଉଥିଲା ଯେ ସେମାନେ ଯେଉଁ ଦେଇଛନ୍ତି ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଥମ କ୍ୟାବିନେଟ୍ରେ ଯେଉଁ କଥା କହିଛନ୍ତି ସେମାନେ ପାଳନ କରିବା ପାଇଁକି, ତେଣୁ ସେସବୁକୁ ସେମାନେ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ଯେଉଁ ପଞ୍ଚାୟତ ଏବଂ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ପୂର୍ବରୁ ସେମାନେ ତାକୁ ଫୁଲଫିଲ୍ କରିବା ପାଇଁକି ଚେଷ୍ଟା କରିବେ। ଏବଂ ଏଇ ଯେଉଁ କୁହାଯାଉଛି ସ୍ୱତନ୍ତ୍ର ଅର୍ଥନୈତିକ ଅନୁଦାନ କଥା, ଯେଉଁ କଥା କେନ୍ଦ୍ରରୁ ଆସିବା କଥା କୁହାଯାଉଛି, ଯଦି ସ୍ୱତନ୍ତ୍ର ଅର୍ଥନୈତିକ ଅନୁଦାନ ରାଜ୍ୟକୁ ଆସେ ତାହେଲେ ସେମାନେ ତାଙ୍କର ଏଇ ଯେଉଁ ଯୋଜନା ଗୁଡ଼ିକ ବା ଇସ୍ତାହାରରେ ଯେଉଁ ଘୋଷଣା ଗୁଡ଼ିକ ସେମାନେ କରିଥିଲେ ବା ଭାରତୀୟ ଜନତା ପାର୍ଟି ଲୋକଙ୍କ ସମ୍ମୁଖରେ ଯେଉଁ ଘୋଷଣା ପତ୍ରରେ ଯାହା ରଖିଥିଲା ତାକୁ ସେ ଗୋଟେ କାର୍ଯ୍ୟକାରୀ କରିବାରେ ସହାୟକ ହେବ ଏବଂ ସେମାନେ ଗୋଟେ ସ୍ପଷ୍ଟ ଭାବରେ କହିପାରିବେ ଯେ ଆମେ ଯେଉଁ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ଇଏ ଗୋଟେ ବାର୍ତ୍ତା। କାରଣ ଆପଣ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟି କଥାକୁ ଯଦି ଆପଣ ଦେଖିବେ, ସେ ଯେତେବେଳେ ସରକାରକୁ ଆସିଥିଲେ ସେତେବେଳେ ସେମାନେ ଗୋଟେ ୱେବ୍କୁ ନେଇକି ଆସିଥିଲେ ଏବଂ ଏହାଦ୍ୱାରା କ'ଣ ହେବ ନା ଉଭୟ ତାଙ୍କର ସଂଗଠନକୁ ସେମାନେ ସଂଗଠନର ମଧ୍ୟ ଶକ୍ତି ବୃଦ୍ଧି କରିପାରିବେ ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବେ। ଗୋଟେ ସରକାର ଲମ୍ବା ସମୟ ତିଷ୍ଠି ରହିବା ପାଇଁକି ଗଣତନ୍ତ୍ର ଗୋଟେ ଆବଶ୍ୟକତା ହେଉଛି ଯେ କେତେ ଦିନ ପର୍ଯ୍ୟନ୍ତ ସେ ଲୋକଙ୍କ ବିଶ୍ୱାସ ଭାଜନ ହେଇକି ରହିପାରୁଛି ଏବଂ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ହେଲେ ଉପଯୁକ୍ତ ପ୍ରଶାସନିକ କାର୍ଯ୍ୟକ୍ରମ ସହିତ ଯେଉଁଗୁଡ଼ିକ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲା ତାକୁ ସେଗୁଡ଼ିକୁ ସେ ସଠିକ ଭାବରେ ପାଳନ କରାଇବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଯଦି ନିର୍ମଳା ସୀତାରମଣ ବଜେଟ୍ ପେଡ଼ିରୁ ଯଦି ଏଇ ଯେଉଁ ସ୍ୱତନ୍ତ୍ର ଅର୍ଥନୈତିକ ଅନୁଦାନ କଥା ଯଦି ଆସୁଛି ଏବଂ ଓଡ଼ିଶା ଭଳି ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ଲାଭବାନ ହେବ। କେବଳ ଲାଭବାନ ହେଉନାହିଁ, ଅନ୍ୟପକ୍ଷରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଏଠି ଅଛି ରାଜ୍ୟରେ, ସେ ମଧ୍ୟ ବେଶ ଲାଭବାନ ହେବ। ଏଇଥିପାଇଁ ଲାଭବାନ କଥା କୁହାଯାଉଛି ଯେ ଗୋଟିଏ କଥା ହେଉଛି ଜନତାଙ୍କର ବିଶ୍ୱାସଭାଜନ ହୋଇପାରିବ, ଅନ୍ୟପକ୍ଷରେ ହେଉଛି ସେମାନେ ଯେଉଁ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ସଠିକ୍ ଭାବରେ ସେମାନେ ତାକୁ ପାଳନ କରିପାରିବେ। ଏ ବାର୍ତ୍ତାଟି ମଧ୍ୟ ସେମାନେ ଦେବା ପାଇଁକି ଚାହିଁବେ ଏବଂ ଏଇ ଯେଉଁ ଅର୍ବାନ୍ ଲୋକାଲ୍ ବଡି ତାଙ୍କ ପାଇଁକି ଗୋଟେ ମଧ୍ୟ ଇଏ ଗୋଟେ ମାଧ୍ୟମ ହେବ। ଯେହେତୁ ନେକ୍ସଟ 2029ରେ ନିର୍ବାଚନ ରହିଛି, ତା ପୂର୍ବରୁ ଯେହେତୁ ସେମାନେ ତାଙ୍କ ପ୍ରତିଶ୍ରୁତି ଗୁଡ଼ିକ ଯେଉଁ ହିସାବରେ ଘୋଷଣା କରିଥିଲେ ସେଇ ହିସାବରେ ସେମାନେ ତାଙ୍କୁ ପୂରଣ କରି କରି ଯାଉଛନ୍ତି, ତେଣୁ ଇଏ ଉଭୟ ନିର୍ବାଚନ ପାଇଁକି
ତାର ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଗ୍ରାଉଣ୍ଡକୁ ଯିବ ବୋଲି ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପାଇବା ନେଇ ସମ୍ଭାବନା ଅଧିକ ଦେଖାଦେଲାଣି, ଓଡ଼ିଶାକୁ ଏକ ବଡ଼ ଧରଣର ଆର୍ଥିକ ପ୍ୟାକେଜ ମିଳିଲେ ରାଜ୍ୟର ଉନ୍ନତିରେ ଏହା କେତେ ଦୂର ସହାୟକ ହୋଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି? ତା ସହିତ ଗ୍ରାଉଣ୍ଡକୁ ଇଏ କ'ଣ ଗୋଟେ ପଲିଟିକାଲ ବାର୍ତ୍ତା ଯାଇପାରେ ବୋଲି ଆପଣ ଭାବୁଛନ୍ତି?
ଗ୍ରାଉଣ୍ଡରେ ପଲିଟିକାଲ ବାର୍ତ୍ତା ନିଶ୍ଚୟ ଯିବ। ଦଳ ବିଜେପି ରାଜନୈତିକ ଭାବରେ ମାନେ ଯୋଉ କ୍ରେଡିଟ ନେଇପାରିବ ଯେ କେନ୍ଦ୍ରରେ ଆମ ସରକାର ଡବଲ ଇଞ୍ଜିନ ସରକାର, ଯୋଉ ଓଡ଼ିଶାରେ ସରକାର ଆସିଲେ ଡବଲ ଇଞ୍ଜିନ ସରକାର ହେଲେ ଯୋଉ ଓଡ଼ିଶାକୁ ବିକଶିତ ରାଜ୍ୟ କରାଯିବ ବୋଲି ଯୋଉ ଘୋଷଣା କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଥିଲେ, ସେ ନିର୍ବାଚନ ପ୍ରତିଶ୍ରୁତି ବିଜେପି ରଖୁଛି ବୋଲି ଲୋକଙ୍କୁ ବାର୍ତ୍ତା ଯିବ। ନମ୍ବର 1, ନିର୍ବାଚନ ମାନିଫେଷ୍ଟୋ ବା ଇସ୍ତାହାରରେ ଯାହା ଯାହା କହିଥିଲେ ସେଇଟା ଅକ୍ଷରେ ଅକ୍ଷରେ ପାଳନ କରିବେ। ଗତକାଲି ପୁରୀରେ ବି ଶପଥ କରିଛନ୍ତି, ଘୋଷଣା କରିଛନ୍ତି। ତେଣୁ ସେଇଟା ବି ଦ୍ୱିତୀୟ ବାର୍ତ୍ତା। ତୃତୀୟ ବଡ଼ ବାର୍ତ୍ତା ହଉଛି ଦଳରେ ଦୀର୍ଘ ଦିନ ହେଲା ଯୋଉ ବିଜେଡିର ହ୍ୟାଙ୍ଗଓଭର ଅଛି, 24 ବର୍ଷ ଧରି ଶାସନରେ ବିଜେଡି ଥିଲା, ତେଣୁ ଲୋକ ଗୋଟେ ଚାହୁଁଥିଲେ ପରିବର୍ତ୍ତନ। ପରିବର୍ତ୍ତନ ଆସିଲା ପରେ ପ୍ରକୃତରେ ରାଜ୍ୟ ପଟରି ଭିତରେ, ବିକାଶର ପଟରି ଭିତରକୁ ଆସିଲା କି, ବିକାଶ ତ୍ୱରାନ୍ୱିତ ହେଲା କି, ଗତିଶୀଳ ହେଲା କି, ଏଇଟା ଲୋକେ ଚାହୁଁଥିଲେ। ତେଣୁ ଏଇ କାର୍ଯ୍ୟ ଯଦି କେନ୍ଦ୍ର ସରକାର ସହଯୋଗ ନ କରିବ ତାହେଲେ ବିକାଶ ଗତିଶୀଳ ବା ତ୍ୱରାନ୍ୱିତ ହେଇପାରିବ ନାହିଁ। ତେଣୁ ମୋର ଆଶା ରହିଛି କେନ୍ଦ୍ର ସରକାର ସ୍ୱତନ୍ତ୍ର ଗୋଟେ ଅର୍ଥନୈତିକ ପ୍ୟାକେଜ ଓଡ଼ିଶାକୁ ଦେଇପାରନ୍ତି। ଏମାନେ ଇନସ୍ପାଇଟ୍ ଅଫ କୋଇଲା ରୟାଲିଟିର ଯାହା ଦେୟ, ଜିଏସଟିର ଯାହା ଦେୟ,
ରାଜ୍ୟବାସୀଙ୍କୁ ଏକ ଭଲ ମେସେଜ, ଭଲ ବାର୍ତ୍ତା ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି କି? କାହିଁକି ନା ଯେତେବେଳେ 20 ସାଂସଦ ଓଡ଼ିଶାରୁ ଜିତିଛନ୍ତି, ଯାହାକୁ ନେଇକି ବିଜେପି ମଧ୍ୟ ଏକଦମ ଉତ୍ସାହିତ ଅଛି, ସକାରାତ୍ମକ ବାର୍ତ୍ତା ଗୋଟେ ଆସିପାରେ କି ଶ୍ରୀଯୁକ୍ତ ଛୋଟରାୟ? ତା ସହିତ ବଡ଼ କଥା ହେଉଛି କି ବିଜେପି ସରକାର ଏକ ଭଲ ବାର୍ତ୍ତା ଦେଇ ଓଡ଼ିଶାବାସୀଙ୍କର ମନ ଜିଣି ପାରିବ, ତାର ଗୋଟେ ଗ୍ରାଉଣ୍ଡକୁ ଗୋଟେ ମେସେଜ ଯାଇପାରେ କି?
ନିଶ୍ଚିତ ଭାବରେ ଗ୍ରାଉଣ୍ଡକୁ ସେଇ ମେସେଜ ହିଁ ଯିବ ଯେ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟ କେନ୍ଦ୍ରୀୟ ନେତୃତ୍ୱ ତାକୁ ଅକ୍ଷରେ ଅକ୍ଷରେ ପାଳନ କଲେ ବୋଲି ଗୋଟେ ମେସେଜ ଯିବା ଦରକାର। ଏଇଟା ବିଜେପି ଯେହେତୁ ଓଡ଼ିଶାରେ ନୂଆରେ ସରକାରକୁ ଆସିଛନ୍ତି, କେନ୍ଦ୍ରର ବିନା ସମର୍ଥନରେ, ସହାୟତାରେ, କେନ୍ଦ୍ରର ବିନା ସହଯୋଗରେ ଏ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେଇ ହେବ ନାହିଁ। ତେଣୁ ଓଡ଼ିଶାର ଯାହା ଦେୟ, ଜିଏସଟି, କୋଇଲା ରୟାଲିଟି, 15th finance commission, କେନ୍ଦ୍ରୀୟ ସ୍କିମ୍, ତା ଛଡା ଯଦି ସ୍ୱତନ୍ତ୍ର ଅନୁଦାନ ଦିଅନ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉପକୃତ ହେବେ। ବିଶେଷ କରି ଓଡ଼ିଶାର ମାଇଗ୍ରେସନକୁ ଆଡ୍ରେସ, ଦେଶାନ୍ତର ଯୋଉ ପଳାୟନ ହଉଛି, ଲୋକ ବାହାରକୁ ପଳାଉଛନ୍ତି, ସେମାନଙ୍କୁ ରୋକିବା ପାଇଁ ଯଦି କେନ୍ଦ୍ରୀୟ ଯୋଜନା ସ୍ୱତନ୍ତ୍ର ଭାବରେ କିଛି ଆସିବ, ନରେଗାର ଯୋଉ ମାନେ ୱେଜ୍ ଯଦି କେନ୍ଦ୍ର ସରକାର ବଢନ୍ତି ଆଉ ନରେଗା ୱେଜ୍ ଟାକୁ 100, 150, 200 ଦିନ କରନ୍ତି, ତାହେଲେ ଓଡ଼ିଶାବାସୀ ବହୁତ ଉପକୃତ ହେବେ। ତୃତୀୟ କଥା ହଉଛି ଯୋଉ ଗ୍ରାମାଞ୍ଚଳରେ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ
ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଛୋଟରାୟ ଜାଣିବାକୁ ଚାହିଁବୁ ତ ନିଶ୍ଚିତ ଭାବରେ ସମସ୍ତେ ତ ଚାହିଁ ରହିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ମିଳୁ, କାହିଁକି ନା ଆପଣ ଦେଖନ୍ତୁ ଓଡ଼ିଶାରେ ଯେମିତି ବାତ୍ୟା, ବନ୍ୟା, ମରୁଡ଼ି ପରି ପ୍ରତିବର୍ଷ ସ୍ଥିତି ଦେଖିବାକୁ ମିଳେ, ଓଡ଼ିଶା ସରକାରଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ତା ସହିତ ସବୁଠାରୁ ବଡ଼ କଥା କି ଯେଉଁ ଡେଭଲପମେଣ୍ଟ ଇଣ୍ଡେକ୍ସ ରହିଛି ବହୁ ପଛରେ ଓଡ଼ିଶା ରହିଛି, ଯେଉଁ ବିକାଶମୂଳକ ସୂଚୀ ଓଡ଼ିଶା ବିଭିନ୍ନ ବିକାଶମୂଳକ ସୂଚୀ ବା ଡେଭଲପମେଣ୍ଟ ଇଣ୍ଡେକ୍ସରେ ବହୁ ପଛରେ ରହିଛି। କିନ୍ତୁ ବିଜେପି ସଂଗଠନ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ? ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ।
ବିଜେପିର ସଂଗଠନ ତୃଣମୂଳ ସ୍ତରରେ ବିଜେପି କର୍ମୀ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଆଉ ବିଜେପି ଯେହେତୁ ଏତେ ମାନେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, 20 ଜଣ ପାର୍ଲାମେଣ୍ଟ ସଦସ୍ୟ ରାଜ୍ୟରୁ ଯାଇଛନ୍ତି, ସେମାନେ ବ୍ୟାକ୍ ହୋମ୍ ତାଙ୍କ ଅଞ୍ଚଳରେ ଲୋକଙ୍କୁ ତ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଆଶା, ଉଦ୍ଦୀପନା, ଆକାଂକ୍ଷା ତାଙ୍କ ସହିତ ରହିଛି, ସ୍ୱପ୍ନ
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମହେଶ, 2 ଦିନ ପରେ କେନ୍ଦ୍ର ବଜେଟ୍ ଆସିବ, କେନ୍ଦ୍ର ବଜେଟ୍ରେ ଦେଖିବା କି ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିପାରେ, ଓଡ଼ିଶା ଏଥର ବେଶ ଲାଭବାନ ହେବ, ସମସ୍ତେ ଏ ଦିଗରେ ଆଶାବାଦୀ ନିହାତି ରହିବା, କାହିଁକି ନା ଇଏ ଆମ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଦୀର୍ଘ ଦିନର ଦାବି, ଯଦିଓ ପୂର୍ବ ସରକାର ଯେଉଁ ଦାବି ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତାପରେ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଏବଂ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ହେବାର ଯେହେତୁ କୌଣସି ନାହିଁ, ବର୍ତ୍ତମାନ ଯଦି କୁହାଯାଉଛି ଯେ ସ୍ୱତନ୍ତ୍ର ଅର୍ଥନୈତିକ ଅନୁଦାନ ଯେଉଁ ରାଜ୍ୟକୁ ମିଳିବ, ତାକୁ ନେଇକି ନିଶ୍ଚିତ ଭାବରେ ଆଶାବାଦୀ। ଏବଂ ଏହାଦ୍ୱାରା ଦୁଇଟି ଜିନିଷ ଲାଭ, ଯେଉଁ କଥା ପୂର୍ବରୁ ମଧ୍ୟ କହିଥିଲି ଯେ ଗୋଟିଏ ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ନୂଆ ଭାବରେ ଏଠି ଯେଉଁ ସରକାର ଆସିଛି, ସିଏ ତାଙ୍କର ଦାବି ଗୁଡ଼ିକ ଯେଉଁଗୁଡ଼ିକ ଘୋଷଣାପତ୍ରରେ ଯାହା ରଖିଥିଲେ ତାକୁ ସଠିକ୍ ଭାବରେ ପାଳନ କରିପାରିବେ। ଅନ୍ୟପକ୍ଷରେ ଲୋକଙ୍କ ପାଖରେ ସେମାନେ ମଧ୍ୟ ଗୋଟେ କହିପାରିବେ ଯେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତାକୁ ସେମାନେ ପୂରଣ କରିଛନ୍ତି ଏବଂ ଏହାଦ୍ୱାରା ତାଙ୍କର ଦାବି ଗୁଡ଼ିକ ପୂରଣ ପାଇଁ ଯେଉଁ ଅର୍ଥନୈତିକ ଯାହା ଆବଶ୍ୟକତା ଥିଲା ତାହା ପୂରଣ ହୋଇପାରିବ। ଅନ୍ୟପକ୍ଷରେ ରାଜ୍ୟ ବଜେଟ୍ରେ ମଧ୍ୟ ଉଭୟ ଯଦି କୁହାଯିବ ଡେଭଲପମେଣ୍ଟ କାମ।
ନିଶ୍ଚିତ ଭାବରେ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଯଦି କେନ୍ଦ୍ର ସରକାର ଦେଉଛନ୍ତି, ତାର ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିପାରେ। ବିଜେପି ସଂଗଠନ ବଢ଼ାଇବାରେ ଏହା ମଧ୍ୟ ବେଶ ଲାଭବାନ ହେବ ଏବଂ ଓଡ଼ିଶାର କହିପାରିବା।